ଓଡ଼ିଶାର ପାଲା ଜଗତରେ ଯେତେ ଜଣ ମୂର୍ଦ୍ଧନ୍ୟ ପ୍ରତିଭାଙ୍କର ନାମ ପ୍ରକାଶିତ ହୁଏ ସମାଜରେ, ସେମାନଙ୍କ ମଧ୍ୟରୁ ସ୍ୱର୍ଗତ ବଳଭଦ୍ର ପଣ୍ଡା, ଗାୟକ ଚିନ୍ମୟ, ଗାୟକ ଭାଗବତ ଭୂଷଣ ଅନ୍ୟତମ ଏବଂ ସର୍ବମାନ୍ୟ ମଧ୍ୟ। ବଳଭଦ୍ର ପଣ୍ଡା ସମୟ ବିଳମ୍ବରେ ଆରମ୍ଭ କଲେ ମଧ୍ୟ ପାଲା, ପିଲାଦିନୁ ସେ ସବୁ ସମୟରେ ଭାଗବତ ପ୍ରେମୀ ଥିଲେ। ତାଙ୍କ କହିବା ଅନୁସାରେ ପିଲାଦିନରୁ ସେ ପ୍ରତ୍ୟେକ ଗାଁରେ ଭାଗବତ ଟୁଙ୍ଗିମାନଙ୍କରେ ଯାଇ ଭାଗବତ ପାଠ କରିବା ତାଙ୍କର ଥିଲା ଏକ ଅଭ୍ୟାସଗତ କାର୍ଯ୍ୟ, ଯେଉଁଥିପାଇଁ ସେ ଭାଗବତ ସମ୍ପର୍କରେ ଅଧିକ ଗବେଷଣାତ୍ମକ ଜ୍ଞାନ ଲାଭ କରିବା ପାଇଁ ଉଦ୍ୟମ କରିଥିଲେ। ବଳଭଦ୍ର ପଣ୍ଡା ଜଣେ ସୁନ୍ଦର ମିଷ୍ଟଭାଷୀ ବ୍ୟକ୍ତି ଏବଂ ପାଲା ଗାୟନ କ୍ଷେତ୍ରରେ ସୁରଙ୍ଗପୁର ଭଳି ଗୋଟିଏ ଛୋଟିଆ ଗାଁରୁ ସେ ନିଜର ପ୍ରତିଭାକୁ ବିକାଶ କରିବା ପାଇଁ ଚାହିଁଲା ବେଳେ ତାଙ୍କ ସହିତ ଯେଉଁମାନେ ସହଯୋଗ କରିଥିଲେ ଏବଂ ବନ୍ଧୁ ତଥା ତାଙ୍କର ଗୁରୁପ୍ରତିମ ଅଭୟ ସ୍ୱାଇଁଙ୍କର ଆଶୀର୍ବାଦ ଏବଂ ସହାୟତା, ସ୍ୱର୍ଗତ ମାର୍କଣ୍ଡେୟ ବାହିନୀପତିଙ୍କର ଆଶୀର୍ବାଦ, ବିଶ୍ୱନାଥ ପଟ୍ଟଯୋଶୀଙ୍କର ଆଶୀର୍ବାଦ, ଇଏ ସମସ୍ତଙ୍କୁ ପାଥେୟ କରି ପାଲା ଜଗତରେ ସେ ପ୍ରଥମେ ପଦସ୍ଥାପନ କଲେ। କିନ୍ତୁ ତାଙ୍କର ଗାୟନ ଶୈଳୀ ଭାରି ମଧୁର ଥିଲା ଏବଂ ସବୁଠୁ ବେଶୀ ଆନନ୍ଦକର ଥିଲା ସେ ଜଣେ ସଂସ୍କୃତ ବିଦ୍ୱାନ ମଧ୍ୟ। ସଂସ୍କୃତରେ ମାଘ, କାଳିଦାସ, ଭଟ୍ଟି ଏ ସମସ୍ତଙ୍କର ବା ନୈଷଧକାର ଶ୍ରୀହର୍ଷ, ଏମାନଙ୍କର କାବ୍ୟକୁ ସେ ସମ୍ପୂର୍ଣ୍ଣ ଭାବରେ ହୃଦଗତ କରିଥିଲେ। ତାଙ୍କ ସହିତ ଯେତେଥର ମୁଁ ପାଲା ଗାଇଛି, ସବୁ ସମୟରେ ସେ ପ୍ରାୟତଃ ସଂସ୍କୃତକୁ ବେଶୀ ଆଧାର କରି ଆଲୋଚନା ଆରମ୍ଭ କରନ୍ତି। ତାଙ୍କର ଗୋଟେ ସ୍ୱତନ୍ତ୍ର ଗୁଣ ଥିଲା ଯେ ସେ ସଂସ୍କୃତ ସାହିତ୍ୟରୁ କିଛି କୌତୁକପୂର୍ଣ୍ଣ ଆଶୀର୍ବାଦାତ୍ମକ ଶ୍ଲୋକ ସୃଷ୍ଟି କରିବା ପାଇଁ ବା ନିଜେ ସଂଗ୍ରହ କରିବା ପାଇଁ ଉଦ୍ୟମ କରୁଥିଲେ। ଏବଂ ତା ଭିତରେ ଗୋଟିଏ ଉଦାହରଣ ଖାଲି ଧାଡ଼ିଏ ମାତ୍ର କହିବି ସେ ବିଷୟରେ। ଶ୍ରୀକୃଷ୍ଣଙ୍କର ପିଲାଦିନରେ କାଳୀୟ ଦଳନ, ଏ ଗୋଟିଏ ଛୋଟିଆ କଥା ଏବଂ ଭାଗବତର ଶ୍ରୀମଦ ଭାଗବତ ବ୍ୟାସଙ୍କର ଗୋଟିଏ ଶ୍ଲୋକରେ ତାହା ବର୍ଣ୍ଣିତ ହେଇଛି। କାଳୀୟ ଦଳନ ବେଳେ ଫଣା ଉପରେ, କାଳୀୟ ଫଣା ଉପରେ ପ୍ରଭୁ କେମିତି ନୃତ୍ୟରତ ଥିଲେ ଏକଥା ବର୍ଣ୍ଣନା କରାଯାଏ। ସେଇ ଶ୍ଲୋକଟିକୁ ନେଇ ସେ ସର୍ବପ୍ରଥମେ ଗୋଟିଏ ନୂଆ ଧାରା ଆରମ୍ଭ କଲେ। ସେ ଧାରା ହେଲା ସେଇ ଗୋଟିଏ ଶ୍ଲୋକର ଅର୍ଥ ଅର୍ଥାନ୍ତରକୁ ନେଇ ବିଭିନ୍ନ ବାଟରେ ପ୍ରକୃତରେ କାଳୀୟ କ'ଣ, କାଳୀୟର ପ୍ରକୃତ ଶାବ୍ଦିକ ଅର୍ଥ କ'ଣ, କାଳୀୟ କାହିଁକି ଆମ ଭିତରେ ରହିଛି, କାଳୀୟ ପୂର୍ବରୁ ଥିଲା, ଏବେ ଅଛି, ଭବିଷ୍ୟତରେ ବି ଆମ ଭିତରେ ରହିବ, ୟାର ଯେଉଁ ତତ୍ତ୍ୱପୂର୍ଣ୍ଣ ବ୍ୟାଖ୍ୟା ସେ କଲେ। ଏବଂ ପ୍ରକୃତରେ କାଳୀୟ ନାଗ ଏକ ଫେଣା, ଦୁଇ ଫେଣା, ତିନି ଫେଣା, ଚାରି ଫେଣା, ଏମିତି ସହସ୍ର ଫେଣା ବିଶିଷ୍ଟ କି, ଏ ସମ୍ପର୍କରେ ମଧ୍ୟ ସେ ଗୋଟିଏ ଗବେଷଣାତ୍ମକ ଆଲୋଚନା ପାଲାରେ କରୁଥିଲେ। କିନ୍ତୁ ସବୁଠୁ ବେଶୀ ଆନନ୍ଦକର କଥା ହେଉଛି ବଳଭଦ୍ର ଭାଇନା ଭାଗବତକୁ ଏଭଳି ଭାବରେ ନିଜସ୍ୱ କରିନେଇଥିଲେ, ଯାହାଫଳରେ ଭାଗବତର ନିର୍ଦ୍ଦିଷ୍ଟ କେତେକ ସତ୍ୟ ବା ତଥ୍ୟ ତାଙ୍କ ହୃଦୟ ଭିତରେ ପରିବେଷଣ କରାଯାଇଥିଲା। ଏଇ ଅର୍ଥରେ ମୁଁ କହୁଛି, ସେ ତାକୁ ହୃଦବୋଧ ଏମିତି ଭାବରେ କରିଥିଲେ ଯେ ସେଗୁଡ଼ିକ ନ କହିଲେ ପାଲାରେ ବା ଯେଉଁଠି ପ୍ରବଚନ ଦେବାକୁ ପଡ଼େ, ଭାଷଣ ଦେବାକୁ ପଡ଼େ, ଆମ ସଂଗଠନ କାର୍ଯ୍ୟକ୍ରମରେ କିଛି ଉଦାହରଣ ଦେବାକୁ ପଡ଼େ, ସେ ନିଶ୍ଚିତ ଭାବରେ ଭାଗବତରୁ ଗୋଟିଏ ନା ଗୋଟିଏ ଉଦାହରଣ ଦେଇଥିବେ ଏବଂ ଯେଉଁ ପଦଟି ତା ଭିତରେ ଗାଇବେ ତାହା ଯେଉଁ କାର୍ଯ୍ୟ ପାଇଁ ଆଲୋଚନା ସେ କରୁଛନ୍ତି ତାହା ପାଇଁ ଯଥାର୍ଥ ହେଇଥିବ। ସବୁଠୁ ବେଶୀ ତାଙ୍କର ପ୍ରିୟ ଥିଲା ଧ୍ରୁବ ଚରିତ। ଧ୍ରୁବ ଚରିତଟି ସେ ଅନେକ ଜାଗାରେ ମଞ୍ଚରେ ପରିବେଷଣ କରିଛନ୍ତି ଏବଂ ଧ୍ରୁବ ଚରିତ ତାଙ୍କର ଏତେ ପ୍ରିୟ କାହିଁକି ଥିଲା ଅବଶ୍ୟ ମୁଁ ପରେ ଜାଣିଲି। ଧ୍ରୁବ ଚରିତ ତାଙ୍କ ସହିତ ଯେତେଥର ଗାଇଛି, ଯେତେଥର ପାଲା ସମ୍ମିଳନୀରେ ବା କୌଣସି ସଭା ସମିତିରେ ଆଲୋଚନା କଲାବେଳେ ସେ ପ୍ରାୟତଃ ଧ୍ରୁବ ଚରିତକୁ ଗୁରୁତ୍ୱ ଦେଇଥାନ୍ତି। ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ବର୍ତ୍ତମାନର ଖୋର୍ଦ୍ଧା ଜିଲ୍ଲା ହରିପୁର, ଅରଗୁଳ ପାଖ ହରିପୁର ମଞ୍ଚରେ ଆମେ ଦୁଇ ଭାଇ ଯାକ ମିଶିକି 7 ରାତି ପାଲା ଗାଇଲୁ। ପ୍ରଥମ 2 ରାତି ପରେ ତୃତୀୟ ରାତି ତାଙ୍କର ପ୍ରଥମ ଥାକରେ ସେ ଆରମ୍ଭ କଲେ ଧ୍ରୁବ ଚରିତ। ଏବଂ ମୁଁ ଆଶ୍ଚର୍ଯ୍ୟ ହେଲି, ଧ୍ରୁବ ଚରିତ ଭାଇନା କାହିଁକି ଗାଇଲେ?
ଧୀରସ୍ଥିର ଭାବରେ ପାଲା ମଞ୍ଚରୁ ଟିକିଏ ଦୂରରେ ବସିକି ମୁଁ ଶୁଣିଲି ଏବଂ ସେ ଭାରି ଖୁସି ହେଇ କହିଲେ, ଯାହା ହଉ, ମୋ ସାନ ଭାଇ ଆସିକି ଗୋବିନ୍ଦ ଶୁଣୁଛି, ମୋତେ ଭାରି ଖୁସି ଲାଗୁଛି। ମୁଁ ପ୍ରକୃତରେ ଧ୍ରୁବ ଚରିତ ବାରମ୍ବାର କାହିଁକି ଗାଏ ସେ ପ୍ରଶ୍ନ କରିଛି, ଆଜି ମୁଁ ତାକୁ ଉତ୍ତର ଦେବି। ଏବଂ ସେ ଉତ୍ତାନପାଦ କାହିଁକି ରାଜାଙ୍କ ନାମ ହେଲା, ଆଉ ସେ ରାଜା ଉତ୍ତାନପାଦ, ଆମେ ସମସ୍ତେ ଉତ୍ତାନପାଦ, ଆମେ ସମସ୍ତେ ଉର୍ଦ୍ଧ୍ୱକୁ ଗତି କରିବା ପାଇଁ ଉଦ୍ୟମୀ। କିନ୍ତୁ ଆମ ପାଖରେ ଦୁଇଟି ପ୍ରକୃତି ବିପରୀତ ଭାବରେ ଚାଲିଛନ୍ତି। ଗୋଟିଏ ହେଉଛି ଉତ୍ତାନପାଦଙ୍କ ରାଣୀ ସୁରୁଚି, ଅନ୍ୟଟିଏ ହେଉଛି ସୁନୀତି। ଆମେ ସୁରୁଚି ବା ଆମ ରୁଚିକୁ ଗୁରୁତ୍ୱ ଦେବା ନା ଉତ୍ତମ ନୀତିକୁ ଗୁରୁତ୍ୱ ଦେବା? ଇଏ ଦୁଇଟି ଭିତରେ ଉତ୍ତାନପାଦ ମାନେ, ପ୍ରଗତିଶୀଳ ସମାଜର ବ୍ୟକ୍ତିମାନେ ଟିକେ ସନ୍ଦେହପୂର୍ଣ୍ଣ ରହନ୍ତି। ଏବଂ ଏଥିପାଇଁ ଆବଶ୍ୟକ ହେଉଛି ଯେ ସୁରୁଚିକୁ, ନିଜର ରୁଚିକୁ ଯଦି ଆମେ ଉତ୍ତମ ଭାବରେ ଗ୍ରହଣ କରିବା, ତାହେଲେ ଆମେ ଉତ୍ତମ ବ୍ୟକ୍ତି ହେବା, ଯାହାକି ଉତ୍ତାନପାଦଙ୍କର ଗୋଟିଏ ପୁଅ ନାଁ ଥିଲା ଉତ୍ତମ। ଏବଂ ସିଏ କହିଲେ ନାଇଁ, ତା ନୁହେଁ, ଆମର ଆବଶ୍ୟକ ହେଉଛି ସତ୍ୟ କ'ଣ? ଯାହା ସତ୍ୟ ତାର ଅନ୍ୟାର୍ଥବାଚକ ଶବ୍ଦ ହେଉଛି ଧ୍ରୁବ। ଧ୍ରୁବ ଅର୍ଥ ସତ୍ୟ। ଉତ୍ତାନପାଦଙ୍କର ପୁଅ ଧ୍ରୁବ ଭଗବତ ଚେତନାରେ ନିଜକୁ ନିୟୋଜିତ କରି ଯେପରି ନିକାଞ୍ଚନରେ ରହି ଭଗବାନଙ୍କୁ ପ୍ରାର୍ଥନା ପୂର୍ବକ ନିଜେ ଦର୍ଶନ କଲେ ଏବଂ ତାଙ୍କଠାରୁ ଆଶୀର୍ବାଦ ପାଇଲେ, ତୁ ବାପାଙ୍କ କୋଳରେ ବସିବୁ ଆଉ ତୋର ପ୍ରକୃତ ମୁଁ ହେଉଛି ପ୍ରିୟ, ତୁ ହେଉଛି ମୋର ପ୍ରିୟ। ଭାଇନା କହିଲେ ମୁଁ ହେଉଛି, ଶେଷରେ ଯେଉଁ ପଦ ସେ ଗାଇଲେ ଭାରି ମର୍ମାନ୍ତକ ପଦ ଏବଂ ଭାରି ମର୍ମସ୍ପର୍ଶୀ ପଦ। ଏଭଳି ଭାବରେ ସେ ଆଖିରୁ ଲୁହ ଗଡ଼େଇ କହିଲେ ଯେ ପ୍ରକୃତରେ ଜୀବନରେ ଯାହା ଧ୍ରୁବ ତାକୁ ଅଧିକାର କରିବା ହେଉଛି ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। ଏବଂ ଏ ଜଗତରେ ଯେତେ ନକ୍ଷତ୍ର ମଣ୍ଡଳ ଅଛନ୍ତି, ଆକାଶରେ ଯେତେ ନକ୍ଷତ୍ର ମଣ୍ଡଳ ଅଛନ୍ତି, ସବୁଠାରୁ ବେଶୀ ଚର୍ଚ୍ଚିତ ହେଉଛନ୍ତି ଧ୍ରୁବ ତାରା। ତା କାରଣ ହେଉଛି ତାହା ସତ୍ୟ ଏବଂ ନ୍ୟାୟ ଏବଂ ପ୍ରେମର ପ୍ରକୃତ ପ୍ରତୀକ, ଭଗବତ ଚେତନାର ପ୍ରକୃତ ପ୍ରତୀକ। ସେଇ ଧ୍ରୁବ ଯଦି ସେଠି ତାରା ହେଇଥିବେ, ତାହେଲେ ସେ ଶେଷରେ କହିଲେ, ପ୍ରଭୁ ଯଦି ମୁଁ ଧ୍ରୁବ ଚରିତକୁ ଭଲ ପାଉଥାଏ, ତାହେଲେ ଅନ୍ତତଃ ଧ୍ରୁବର ଆଶୀର୍ବାଦ ଟିକେ ମୋତେ ମିଳିଯାଉ। ମୋତେ ସେ ପାଲାଟି ଏତେ ଭଲ ଲାଗିଲା, ଶେଷରେ ମୁଁ ସହି ନପାରି ତା ପର ପଦକ୍ଷେପରେ ଯେତେବେଳେ ମୋର ପହରା ପଡ଼ିଲା, ମୁଁ କହିଲି, ଭାଇନା, ଆଜି ଅନେକ ଥର ତୁମ ସାଙ୍ଗରେ ବାଦପାଲା ଗାଇଛି, କିନ୍ତୁ ଆଜି ମୁଁ ସ୍ୱୀକାର କରୁଛି ମୁଁ ତୁମର ଆଲୋଚନା ପାଖରେ ନିଜକୁ ହାର ମାନିନେଲି। ସେ ଜଣେ ଭାରି ସରଳ ନିରାଡ଼ମ୍ବର ଲୋକ ଥିଲେ, ବନ୍ଧୁ ପ୍ରେମୀ ଥିଲେ ଏବଂ ସବୁ ସମୟରେ ଯେତେବେଳେ ଦେଖିଲେ ସେ ହସିବେ, ପଚାରିବେ କ'ଣ ଭଲ ଅଛ ତ? ତାଙ୍କ ଭାଷାରେ ଗୋଟେ ଲାଳିତ୍ୟ ଥିଲା ଏବଂ ସେ ପ୍ରକୃତରେ ଜଣେ ମାନବବାଦୀ ବ୍ୟକ୍ତିତ୍ୱ ଥିଲେ। ଏବଂ ସମାଜରେ ଯଦି ଭାଗବତର ପ୍ରସାରଣ ପାଇଁ ପାଲାରେ କେହି ଉଦ୍ୟମ ପ୍ରଥମେ କରିଛି ଏବଂ ଏପର୍ଯ୍ୟନ୍ତ ତାହା ଆଦୃତ ହୋଇଛି, ତାର ମୂଳ ଶ୍ରେୟ ଯିବ କେବଳ ମାତ୍ର ବଳଭଦ୍ର ଭାଇନାଙ୍କ ପାଖକୁ। ତେଣୁ ମୋ ମତରେ ବଳଭଦ୍ର ଭାଇନା ହେଉଛନ୍ତି ଆମ ପାଲା ଆକାଶର ପ୍ରକୃତରେ ଧ୍ରୁବ ତାରା, ପ୍ରକୃତରେ ସତ୍ୟ ମଣିଷ, ଯିଏକି ବର୍ତ୍ତମାନ ତାଙ୍କର ଅବର୍ତ୍ତମାନରେ ମୁଁ ଏତିକି କାମନା କରିବି, ସେ ଯେଉଁ ପ୍ରଭୁଙ୍କ ପାଖକୁ ଚାଲିଯିବା ପାଇଁ ବସିଛନ୍ତି, ଯେଉଁଟା ଆମେ ଆକାଶ ବୋଲି କହୁଛୁ, ଅରଣ୍ୟ ଭଳି, ସେ ଜାଗାରେ କ'ଣ କ'ଣ କେତେ ଗ୍ରହ ନକ୍ଷତ୍ର ଅଛନ୍ତି ଆମେ ଜାଣିନାହୁଁ। ସେଇଭଳି ଗ୍ରହ ନକ୍ଷତ୍ର ଅରଣ୍ୟ ଭିତରେ ସେ ପ୍ରଭୁଙ୍କୁ ଖୋଜୁଥାନ୍ତୁ ଏବଂ ପ୍ରଭୁଙ୍କୁ ପାଉଥାନ୍ତୁ, ଏତିକି ମାତ୍ର ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ତାଙ୍କର ପରମ ଆତ୍ମା, ଅଲଭ୍ୟ ଆତ୍ମା ମୁକ୍ତି ଲାଭ କରୁ ଏବଂ ସେ ପ୍ରଶାନ୍ତି ଲାଭ କରନ୍ତୁ, ଏତିକି ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।